ପିଲେ, ଆଜିର CHSE 2024 ଯେଉଁ ମାନେ ଆମର ପରୀକ୍ଷା ହେଇଥିଲା, ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରାଯାଉଛି, ତାକୁ ଦେଖ। ଫାଷ୍ଟ ଶୁଦ୍ଧମ ଉତ୍ତରମ ଚିହ୍ନୁତ, ଶୁଦ୍ଧ ଉତ୍ତରକୁ ବାଛି ନିଅ। ଆଇଟା ହେଲା ଡ୍ୟାସ୍ କନ୍ୟେୟଂ ଦୃଷ୍ଟ ଧର୍ମ ପ୍ରଚାରା, ଏଇଟା ହେବ ଉତ୍ତର ହେବ ଧୀରା ଫାଷ୍ଟଟା। ତାପରେ ସେକେଣ୍ଡ ଆଇଟା ହେଲା ଅନେନ ଡ୍ୟାସ୍ ବ୍ୟାକ୍ଷିପ୍ତଂ ମେ ମନସ୍ତ୍ୱୟା, ଅନେନ ପରିହାସେନ। ତାପରେ ଆସିବ ଥାର୍ଡ଼ ଆଇଟା ହେଲା ସ୍ତ୍ରୀ ସ୍ୱଭାବସ୍ତୁ କାତରହ, ସ୍ତ୍ରୀ ସ୍ୱଭାବସ୍ତୁ କାତରହ। ତାପରେ ଖ ଶୁଦ୍ଧମ ଉତ୍ତରମ ଚିହ୍ନୁତ ପଦ୍ୟ ଭାଗରୁ ଆଇ ହେଲା ଦେଶ କାଳ ବଳଂ ଡ୍ୟାସ୍ ସର୍ବକାର୍ଯ୍ୟାଣି ସାଧୟେତ୍, ଏଇଟା ହେବ ଲାଷ୍ଟଟା ଜ୍ଞାତ୍ୱା। ତାପରେ ସେକେଣ୍ଡ I ହେଲା ଶୁଶ୍ରାବ କୁଞ୍ଜେଷୁ ଡ୍ୟାସ୍ ସ୍ୱମୁଚ୍ଚେଇ, ଶୁଣିଥିଲେ କୁଞ୍ଜ ଗୁଡ଼ିକରେ ଡ୍ୟାସ୍ ସ୍ୱମୁଚ୍ଚେଇ ଅତି ଜୋରରେ କୁଞ୍ଜେଷୁ ଯଶଃ ଶୁଶ୍ରାବ। ଏଠି ରାଜା ଦିଲୀପ ମାନେ ନିଜର ଯଶକୁ ବଣ ଭିତରେ ଶୁଣିବାକୁ ପାଇଥିଲେ କୁଞ୍ଜ ଗୁଡ଼ିକରେ। ତାପରେ ଗ ଏକ ପଦରେ ଉତ୍ତର, ପଦ୍ମାବତୀ କସ୍ୟ ଭଗିନୀ, ମଗଧ ଦେଶର ରାଜା ଦର୍ଶକଙ୍କର ଭଉଣୀ। ସେକେଣ୍ଡ I Udayan କସ୍ୟ ଦେଶସ୍ୟ ରାଜା, ବତ୍ସ ଦେଶସ୍ୟ ରାଜା ଉଦୟନ। ତାପରେ ଏକୈନ ପଦେନ ଉତ୍ତରଂ ଲିଖତ। ଘ I କା ଅକାଳେ ଫଳଦାୟିନୀ, ବିଦ୍ୟା ଅକାଳରେ ଫଳ ପ୍ରଦାନ କରିଥାଏ, ଅସମୟରେ ବିଦ୍ୟା ଫଳ ପ୍ରଦାନ କରିଥାଏ। ତାପରେ ସେକେଣ୍ଡ I ସୌରଭେଇ ଇତ୍ୟସ୍ୟ କଃ ଅର୍ଥଃ, ସୌରଭେଇ ହେଲା ସୁରଭେଃ ଅପତ୍ୟମ ଇୟମ୍, ଅର୍ଥାତ୍ ସୁରଭିଙ୍କର କନ୍ୟା ହେଉଛନ୍ତି ସୌରଭେଇ, ଯିଏକି ନନ୍ଦିନୀ ବଶିଷ୍ଠଙ୍କ ଆଶ୍ରମରେ ଥିଲେ, ତାଙ୍କର ସେବା ରାଜା ଦିଲୀପ ଆରମ୍ଭ କରୁଥିଲେ। ଥାର୍ଡ଼ I କହ ରାଜା ସ୍ୱୟଂବରେ ମହିପାଳାନ୍ ଆଜୁହାବ। କୋଶ୍ଚିନ୍ ଅର୍ଥଟା ହେଉଛି କେଉଁ ରାଜା ସ୍ୱୟଂବରରେ ରାଜାମାନଙ୍କୁ, ମହିପାଳ ହେଲେ ରାଜା, ରାଜାମାନଙ୍କୁ ଆଜୁହାବ ଅର୍ଥ ନିମନ୍ତ୍ରଣ କରିଥିଲେ। କେଉଁ ରାଜା ନା ବିଦର୍ଭ ଦେଶର ରାଜା ଭୀମ, ଦମୟନ୍ତୀଙ୍କ ପିତା, ସେ ସ୍ୱୟଂବରରେ ମହିପାଳମାନଙ୍କୁ ଡାକିଥିଲେ। ତାପରେ 2 ମାର୍କିଆ କୋଶ୍ଚିନ୍, ସଂକ୍ଷେପେଣ ଉତ୍ତରଂ ଲିଖତ, ରୁମନ୍ୱାନ୍ କଥଂ ନରପତିଂ ପରିଚରତି ସ୍ମ। ଏଇଟା ପ୍ରଥମ ଅଙ୍କରୁ ଆସିଅଛି। ରୁମଣୱାନ୍ ନରପତିଙ୍କୁ କେଉଁଭଳି ଭାବରେ ସେବା କରୁଥିଲେ? ଏଠି ପ୍ରଥମ ଅଙ୍କରେ ବ୍ରହ୍ମଚାରୀ ଯେତେବେଳେ ଆସି ପହଞ୍ଚିକିରି ଲାବାଣକ ଗାଁରେ ବାସବଦତ୍ତାଙ୍କ ଦଗ୍ଧ କଥା ବର୍ଣ୍ଣନା କରୁଛନ୍ତି, ସେଇ ସମୟ ଭିତରେ ପ୍ରସଙ୍ଗରେ ପଡ଼ିଗଲା ଯେ ରାଜା ଏଭଳି ମୂର୍ଚ୍ଛିତ ବାସବଦତ୍ତାଙ୍କ ଯେଉଁ ଦଗ୍ଧା ହେଇଥିବା ବାସବଦତ୍ତାଙ୍କୁ ଚିନ୍ତା କରି ରାଜା ନିଜେ ମୂର୍ଚ୍ଛିତ ହେଇଯାଇଛନ୍ତି, ମୂର୍ଚ୍ଛା ଯାଉଛନ୍ତି। ତାଙ୍କର ଅଳଙ୍କାର ଗୁଡ଼ିକୁ ମୂର୍ଚ୍ଛା ଯିବା ପୂର୍ବରୁ ବାସବଦତ୍ତାଙ୍କର ଅର୍ଦ୍ଧଦଗ୍ଧ ଅଳଙ୍କାର ଗୁଡ଼ିକୁ କୋଳାଗ୍ରତ କରି ସେ ଅତ୍ୟଧିକ କଷ୍ଟ ପାଇଛନ୍ତି। ଏଇଭଳି ରାଜାଙ୍କୁ କେବଳ ନିକଟରେ ଥିବା, ତାଙ୍କ ପାଖରେ ଥିବା ରୁମଣୱାନ ମନ୍ତ୍ରୀ, ଯିଏକି ନରପତିଙ୍କୁ କେମିତି ସେବା କରୁଥିଲା ନା ଦିନ ରାତି ରାଜା ନ ଖାଇ ନ ପିଇକି ଅସୁସ୍ଥ ରୋଗୀ ଭାବରେ ପଡ଼ି ରହିଥିବା ବେଳେ ତାଙ୍କ ସେବା କରିବାରେ ରୁମନୱାନ ନିଜେ ନ ଖାଇ ନ ପିଇକି ରହିଥିଲେ। ଅନାହାରରେ ମାନେ ନ ଖାଇ ନ ପିଇ ନ ଶୋଇ ଏଇଭଳି ମାତ୍ରାରେ ରାଜାଙ୍କର ସେବା କରି ରାଜାଙ୍କୁ ସୁସ୍ଥ କରିବା ପାଇଁ ତତ୍ପର ହେଇଥିଲେ। ଏପରିକି ସମଗ୍ର ରାଜ୍ୟର ରାଜା ଯିଏକି ରାଜ୍ୟଭାରକୁ ମାନେ ତୁଲେଇଥାନ୍ତି, ସେ ବର୍ତ୍ତମାନ ରାଜା ଅସୁସ୍ଥ ଥିବାରୁ ତାଙ୍କର ରାଜ୍ୟର କିଛି କିଛି ମାନେ ଭଲମନ୍ଦ ବାର୍ତ୍ତାକୁ ମଧ୍ୟ ବୁଝିବା ପାଇଁ ରୁମନୱାନକୁ ହିଁ ପଡ଼ୁଥିଲା। ଏଇଭଳି ମାତ୍ରାରେ ରୁମନୱାନ ରାଜାଙ୍କୁ ସାଷ୍ଟାଙ୍ଗ କରିଥିଲେ। ଅଥବା ତାପର କୋଶ୍ଚିନ୍ ଅଛି, ଦୁଃଖଂ କଥଂ ନବତ୍ୱଂ ଜାତି, ଦୁଃଖ କେତେବେଳେ ନୂତନ ରୂପ ଧାରଣ କରେ? କାଲି କୋଶ୍ଚିନ୍ରେ କୁହାହେଉଥିଲା ଦୁଃଖ କେତେବେଳେ ନୂତନ ରୂପ ଧାରଣ କରେ ନା ଏଇଟା ହେଉଛି ବୁଦ୍ଧିର ଯାତ୍ରା। ଚତୁର୍ଥ ଅଙ୍କରେ ଯେତେବେଳେ ବିଦୂଷକ ରାଜାଙ୍କୁ ଯେଉଁ ପ୍ରଶ୍ନ ପଚାରିଛନ୍ତି କିଏ ପ୍ରିୟ କିଏ ଅପ୍ରିୟ, ସେଇ ସମୟରେ ଯେ ସେ କହିଛନ୍ତି, ରାଜା କହିଛନ୍ତି, ଯେହେତୁ ବାସବଦତ୍ତାଙ୍କ ଠାରେ ତାଙ୍କର ମନଟା ଅଧିକ ବାନ୍ଧି ହେଇଯାଇଥିଲା, ବୁଦ୍ଧି ସେଠି ଋଣୀ ହେଇଥିଲା, ବର୍ତ୍ତମାନ ବାସବଦତ୍ତାଙ୍କ ବିରହରେ ରାଜା ଅତ୍ୟନ୍ତ ଦୁଃଖ ଅନୁଭବ କରିଛନ୍ତି। ସେଇ ଯେଉଁ ଦୁଃଖଟା ମାନେ ମାତ୍ରାଧିକ ହେଇଯାଇଛି ମାନେ ସ୍ମରଣଟା ଅତ୍ୟଧିକ ହେବାରୁ। ଦୁଃଖଟା ମାତ୍ରାଧିକ ହେଲେ ଆଖିରୁ ଲୁହ ଦିଟୋପା ବା ଅଶ୍ରୁ ଦିଟୋପା ବୋହିଯାଏ। ଅଶ୍ରୁ ବୋହାଇ ଦେଲେ ବୁଦ୍ଧି ସେଠି ଋଣମୁକ୍ତ ହେଇଯାଏ। ତେଣୁ ଏଠି ଦୁଃଖଟା ନୂତନ ରୂପ ଧାରଣ କରିଥାଏ କେତେବେଳେ ନା ଯେତେବେଳେ ବିଚ୍ଛେଦଟା ମାନେ ଆତ୍ମୀୟ ସ୍ୱଜନଙ୍କ ଠାରୁ ବ୍ୟକ୍ତିର ବିଚ୍ଛେଦ ଘଟିଲେ, ଯଦି ବାରମ୍ବାର ସେ କଥାଟା ବିଚ୍ଛେଦ ତାଙ୍କ କଥା ମନେ ପଡ଼େ, ତେବେ ସେଠି ଦୁଃଖଟା ନୂତନ ରୂପ ଧାରଣ କରିଥାଏ। ତାପରେ ଚ, ସଂକ୍ଷେପେଣ ଉତ୍ତରଂ ଲିଖତ। କୀଦୃଶଂ ମିତ୍ରଂ ବର୍ଜୟେତ କାଲି କୁହାହେଇଥିଲା। ପରୋକ୍ଷେ ପ୍ରତ୍ୟକ୍ଷେ ପ୍ରିୟବାଦିନଂ ବର୍ଜୟେତ, ପରୋକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନଂ। ପରୋକ୍ଷରେ ଯିଏ କାର୍ଯ୍ୟ ନଷ୍ଟ କରିବା ପାଇଁ ଇଚ୍ଛୁକ ଏବଂ ପ୍ରତ୍ୟକ୍ଷରେ ଯିଏ ମଧୁର କଥା କହିଥାଏ, ଏଇଭଳି ମିତ୍ରକୁ ତ୍ୟାଗ କରିବା ଉଚିତ। ଏଠି ଉଦାହରଣଟା ବିଷକୁମ୍ଭ ପୟମୁଖ କଥା ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କିନ୍ତୁ 2 ମାର୍କ ମାନେ ଫାଷ୍ଟ ଲାଇନ୍ଟାର ଅର୍ଥଟା ଲେଖିଦେଲେ ସେତିକି ମିଳିଯିବ। ଅଥବା ତାପରେ ଆସିଲା କୀଦୃଶୀ ଦମୟନ୍ତୀ ରଙ୍ଗଂ ପ୍ରବିବେଶ। କେଉଁଭଳି ଦମୟନ୍ତୀ ମାନେ ସ୍ୱୟଂବର ସଭାକୁ ପ୍ରବେଶ କଲେ? କେଉଁଭଳି ଦମୟନ୍ତୀ ନା ଯିଏକି ସୁନ୍ଦର ଶୁଭାନନା, ସୁନ୍ଦର ମୁଖଯୁକ୍ତା। ଦମୟନ୍ତୀ ବହୁତ ସୁନ୍ଦର ଥିଲେ ଏବଂ ସବୁ ରାଜାମାନଙ୍କର ମନ ଏବଂ ହୃଦୟକୁ ଚୋରି କରିଲା ବାଲା ଦମୟନ୍ତୀ ପ୍ରଥମ କରି ସ୍ୱୟଂବର ସଭାକୁ ପ୍ରବେଶ କଲେ। ତାପରେ 3 ମାର୍କିଆ କୋଶ୍ଚିନ୍ 6, ଉତ୍ତରଂ ଲିଖତ। ପଦ୍ମାବତୀ ସମୀପେ ନ୍ୟାସରୂପେଣ ବାସବଦତ୍ତା କଥଂ ନ୍ୟସ୍ତା? ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ବାସବଦତ୍ତା କାହିଁକି ରହିଲେ? ତେବେ ବାସବଦତ୍ତାଙ୍କୁ ନ୍ୟାସ ରୂପେ ରଖିବାର ଯୋଜନା ଯୌଗନ୍ଧରାୟଣ କରିଥିଲେ ଏବଂ ତାଙ୍କ ସହିତ ଆଉ 2 ଜଣ ମନ୍ତ୍ରୀ ବି ମଧ୍ୟ ଥିଲେ, ସଖା ମନ୍ତ୍ରୀଗିରି। ଏଠାରେ ଯୌଗନ୍ଧରାୟଣ ତାଙ୍କୁ ନ୍ୟାସ ରୂପରେ ରଖିବାର ମୂଳ କାରଣ ହେଉଛି, ଜଣେ ନାରୀର ଚରିତ୍ର ଆଉ ଜଣେ ନାରୀ ରକ୍ଷା କରିପାରିଲେ ସେ ନାରୀର ମାନେ କ'ଣ, ସେ ନାରୀର ଚରିତ୍ର ନିଷ୍କଳଙ୍କ ବୋଲି ଆବଶ୍ୟକ ସ୍ଥଳେ ବା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପ୍ରମାଣିତ ହେବ। ଦ୍ୱିତୀୟ କଥା ହେଲା, ଯେତେବେଳେ ମାନେ ରାଜା ଉଦୟନଙ୍କ ସହିତ ବାସବଦତ୍ତାଙ୍କର ପୁଣି ପୁନର୍ବାର ମିଳନ ହେବ, ସେତେବେଳେ ପଦ୍ମାବତୀ ହିଁ କେବଳ ମୂକସାକ୍ଷୀ ହେବେ। କାହିଁକି ନା ପଦ୍ମାବତୀଙ୍କ ନିକଟରେ ବାସବଦତ୍ତା ନ୍ୟାସ ରୂପରେ ଥିଲେ। ତେଣୁ ପଦ୍ମାବତୀଙ୍କ ନିକଟରେ ଯୌଗନ୍ଧରାୟଣ ମାନେ ତାଙ୍କର ସୁଚିନ୍ତିତ ମତାମତକୁ ଉପସ୍ଥାପନା କରିବା ସହିତ ସେ କଥାଟିକୁ, ଚିନ୍ତାଟାକୁ କାର୍ଯ୍ୟକାରୀ ମଧ୍ୟ କରିଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯେମିତି ଫଳପ୍ରଦ ହେଇପାରିଛନ୍ତି। ତାପରେ ଅଥବା କୋଶ୍ଚିନ୍ଟା ହେଲା, ବିଦୂଷକ ମୁଖତୋରଣମାଳାଂ ସର୍ପରୂପେଣ କଥଂ ଜ୍ଞାତବାନ? ବିଦୂଷକ ମୁଖତୋରଣମାଳାକୁ ସର୍ପ ରୂପରେ କେମିତି ଜାଣିପାରିଥିଲା? ଯେତେବେଳେ ପଞ୍ଚମ ଅଙ୍କରେ ସମୁଦ୍ର ଗୃହକୁ ଯାଇଛନ୍ତି ରାଜା ଏବଂ ବିଦୂଷକ, ସେହି ସମୟରେ ମାନେ ରାଜାଙ୍କୁ ବିଦୂଷକ ମାନେ ଡରେଇ ଦେଇଛି, ଆପଣ ଏଠି ଟିକିଏ ରହିଯାଆନ୍ତୁ, ହଠାତ୍ ଗୃହ ଭିତରକୁ ପ୍ରବେଶ କରିହେବ ନାହିଁ। କାହିଁକି ନା ଦୁଆରବନ୍ଧରେ ଗୋଟିଏ ମାନେ ସର୍ପ, ମୁଖତୋରଣ ମାଳା ଗୋଟିଏ ସର୍ପ ଏମିତି ଜଣାଯାଉଛି, ସର୍ପଟା ଏଠି ଦୋହଲୁଛି ବା ତଳେ ଭୂଇଁରେ ଗଡ଼ୁଛି ବୋଲିକି ବିଦୂଷକ ମାନେ ପ୍ରକୃତ ପକ୍ଷରେ ରାଜା ତାକୁ ନିର୍ଣ୍ଣୟ କରିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମନ୍ଦାନୀଳେନ ନିଶି ପରିବର୍ତ୍ତମାନା, ଯେତେବେଳେ ରାତିରେ ସମୁଦ୍ର ଗୃହରେ ଦ୍ୱାରବନ୍ଧରେ ଫୁଲମାଳ ସବୁ ସଜା ହେଇଥିଲା, ପବନ ବହୁଥିବା ସମୟରେ ମନ୍ଦ ଅନିଳ ମାନେ ପବନ ଦ୍ୱାରା ମୁଖ ତୋରଣମାଳାଟି ଖସି ପଡ଼ି ସର୍ପ ଭଳି ଦୋହଲୁଥିଲା ଖାଲି ଭୂମିରେ। ବିଦୂଷକ ଏଇଭଳି ମୁଖ ତୋରଣମାଳାକୁ ସର୍ପ ଜ୍ଞାନ କରିଥିଲେ। ତାପରେ ଜ, ସିଏ ବି ପଦ୍ୟର 3 ମାର୍କିଆ। କୁତଃ ବିଦ୍ୟାର୍ଥିନଃ ସୁଖମ୍। ଏଠି ମୁଁ କାଲି ବି ଆଲୋଚନା କରିଥିଲି ବି, ସୁଖ କାହାର ଥାଏ, କିଏ ସୁଖ ଲାଭ କରେ? ବିଦ୍ୟାର୍ଥୀର ସୁଖ ନଥାଏ। ବିଦ୍ୟାର୍ଥୀର ବିଦ୍ୟା ଅର୍ଜନ ସମୟଟା ଅତ୍ୟନ୍ତ କଷ୍ଟପ୍ରଦ। ଯେ ସୁଖାର୍ଥୀ ଚେତ ତ୍ୟଜେତ ବିଦ୍ୟାଂ, ବିଦ୍ୟାର୍ଥୀ ଚେତ ତ୍ୟଜେତ ସୁଖମ୍। ବିଦ୍ୟାର୍ଥୀ ପ୍ରକୃତରେ ସୁଖ ତ୍ୟାଗ କରିବା ଦରକାର। ବିଦ୍ୟା ଅର୍ଜନ କାଳରେ ସେ ସୁଖ ଅନୁଭବ, ସୁଖ ଭୋଗିଲେ ତାହା, ସୁଖ ଖୋଜିଲେ ତାହା ବି ସମ୍ଭବ ହୋଇପାରି ନଥାଏ। ତେଣୁ ବିଦ୍ୟାର୍ଥୀମାନେ ସୁଖ ମାନେ ପାଇବାକୁ ଇଚ୍ଛା କଲେ ସିଏ କେବେ ହେଲେ ବିଦ୍ୟା ଅର୍ଜନ କରିପାରନ୍ତିନି। ଆଉ ସୁଖାର୍ଥୀ ଯିଏ, ସିଏ କେବେ ହେଲେ ସେ ବିଦ୍ୟା ଅର୍ଜନ କରିପାରେ ନାହିଁ ବୋଲିକି ନୀତିକାର ଚାଣକ୍ୟ ତାଙ୍କର ଶ୍ଲୋକ ପ୍ରସଙ୍ଗରେ ଲେଖିଛନ୍ତି। ବିଦ୍ୟାର୍ଥୀମାନଙ୍କର ସୁଖ, ବିଦ୍ୟାର୍ଥୀ ଜୀବନରେ ସୁଖ ପାଇବା କଷ୍ଟକର, କିନ୍ତୁ ବିଦ୍ୟା ଅର୍ଜନ ପରେ ତାହା ହୁଏତ ସୁଖକର ହେଇପାରେ। ବିଦ୍ୟାର୍ଥୀ ସୁଖ ତ୍ୟାଗ କରିବା ଉଚିତ, ସୁଖାର୍ଥୀ ବିଦ୍ୟାକୁ ତ୍ୟାଗ କରିବା ଉଚିତ। ଅରେ ଧେନୁଃ ମାର୍ଗଂ କା କଥମ ଅନ୍ୱଗଚ୍ଛତ। କୋଶ୍ଚିନ୍ଟାକୁ ବୁଝିବାକୁ ହେବ ଆଗ। ଧେନୁଙ୍କର ମାର୍ଗକୁ କିଏ କେଉଁଭଳି ମାନେ ଅନୁସରଣ କରିଥିଲେ? କାଲି ପ୍ରସଙ୍ଗରେ କୁହାହେଇଛି, ସୁଦକ୍ଷିଣା ନନ୍ଦିନୀଙ୍କର ମାର୍ଗକୁ ଅନୁସରଣ କରିଥିଲେ। ଏଠି 3 ମାର୍କିଆ କୋଶ୍ଚିନ୍ ଅଛି, ମାନେ ଏଇଟା ବି 5 ମାର୍କିଆ ହେଇପାରିଥାନ୍ତା। ଏଠି କୁହାଯାଇଛି, ଯେତେବେଳେ ଆଶ୍ରମରୁ ରାଜା ନନ୍ଦିନୀଙ୍କୁ ଫିଟାଇକିରି ବଣ ଆଡ଼କୁ ନେଉଛନ୍ତି ବ୍ରତ ପାଳନ ପାଇଁ, ପ୍ରଥମ ପର୍ଯ୍ୟାୟରେ ସୁଦକ୍ଷିଣା ତାଙ୍କ ସହିତ କିଛି ବାଟ ଯାଇଛନ୍ତି। କିଛି ବାଟ ଯିବା ପରେ କେମିତି ଯାଉଥିଲେ ନା, ରାଜା ଆଗେ ଆଗେ ଚାଲିଲେ, ନନ୍ଦିନୀ ତାଙ୍କ ପଛରେ ଚାଲୁଥିଲେ। ନନ୍ଦିନୀଙ୍କୁ ସିଏ ମାନେ କ'ଣ ବାଟେଇ ଦେବା ପାଇଁ ସୁଦକ୍ଷିଣା କିଛି ବାଟ ଯାଇଛନ୍ତି। ନନ୍ଦିନୀଙ୍କ ଖୁରାରେ ଉଠୁଥିବା ଧୂଳିକୁ ଅନୁସରଣ କରି କରି ସେ ଯାଇଛନ୍ତି। ତେଣୁ ଧେନୁ ହେଲା ନନ୍ଦିନୀ। ନନ୍ଦିନୀଙ୍କର ମାର୍ଗକୁ କା ମାନେ ସୁଦକ୍ଷିଣା କେମିତି ଅନୁସରଣ କରିଥିଲେ ନା, ବେଦଶାସ୍ତ୍ରକୁ ସ୍ମୃତିଶାସ୍ତ୍ର ଅନୁସରଣ କଲା ଭଳି ସୁଦକ୍ଷିଣା ନନ୍ଦିନୀଙ୍କ ମାର୍ଗକୁ ଅନୁସରଣ କରିଥିଲେ। ତାପରେ ଗ୍ରୁପ୍ ବି କୋଶ୍ଚିନ୍, ଶବ୍ଦରୂପ। ଦେବର ଚତୁର୍ଥୀ ଏକବଚନ ଦେବାୟ, କବିର ଦ୍ୱିତୀୟା ବହୁବଚନ କବିନ୍। ଶବ୍ଦରୂପ ଆଲୋଚନା ବେଳେ କୁହାଯାଇଥିଲା, ଦ୍ୱିତୀୟା ଷଷ୍ଠୀ ବହୁବଚନ ଦୀର୍ଘ କରିକିରି କରିବ, ହଳନ୍ତ ନ ଦେବ। ତାପରେ ରାଜନର ଷଷ୍ଠୀ ଏକବଚନ ରାଜ୍ଞ, ବାରିର ତୃତୀୟା ବହୁବଚନ ବାରିଭିଃ। ତାପରେ ଖ, ଯଥା ନିର୍ଦ୍ଦେଶ ଧାତୁ ରୂପ। ଭୂଧାତୁ ଲଟ୍ ପ୍ରଥମ ପୁରୁଷ ବହୁବଚନ ଭବନ୍ତି, ଭବନ୍ତି। ତାପରେ ସେକେଣ୍ଡ ଆଇଟା ହେଉଛି ଗମ୍ ଧାତୁ ରୁଟ୍ ମଧ୍ୟମ ପୁରୁଷ ଏକବଚନ, ଗମ୍ ଧାତୁ ଗମିଷ୍ୟସି, ଗମିଷ୍ୟସି ମଧ୍ୟମ ପୁରୁଷ ଏକବଚନ। ତାପରେ ଥାର୍ଡ଼ I, କୃ ଧାତୁ ଲୋଟ ଉତ୍ତମ ପୁରୁଷ ଏକବଚନ କରବାଣୀ, ଲୋଟ ଲକାର ହେଉଛି କରବାଣୀ। ତାପରେ ଫୋର୍ଥଟା ଆଇଭି, ନି ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ ଅନୟନ, ନି ଧାତୁର ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ। ତାପରେ ଗ, ସ୍ତ୍ରୀ ପ୍ରତ୍ୟୟର ତିନିଟା ସ୍ତ୍ରୀ ପ୍ରତ୍ୟୟ ଦିଆହେଇଛି, ଯେକୌଣସି ଦୁଇଟା କରିବ। ବିଦ୍ୱସ୍ର ସ୍ତ୍ରୀଲିଙ୍ଗ ବିଦୁଷୀ, ଦ ହର୍ଷଉ ମୂର୍ଦ୍ଧନ୍ୟ ଦୀର୍ଘଇ, ଯେ ଲେଖିଥିବ ତାର ପୁରା ଫୁଲ୍ ଠିକ୍ ପାଇବ ସିଏ। ତାପରେ ଭବର ଭବାନୀ, ନ ଦୀର୍ଘଇ। ତାପରେ ସ୍ଥଳ ଅକୃତ୍ରିମା ଭୂମି ହେଲା ସ୍ଥଳୀ। ତାପରେ ଆସିଲା ଘ, ଅନୁବାଦ ପଡ଼ିଛି, ଶ୍ଲୋକର ଅନୁବାଦ। ପ୍ରଦ୍ୱେଷ ବହୁମାନ ବା ସଂକଳ୍ପାଦୁପଜାୟତେ ଭର୍ତ୍ତୃଦାରାଭିଳାଷିତ୍ୱା ତସ୍ୟାଂ ମେ ମହତି ସ୍ୱତା। ଏ ଶ୍ଲୋକଟି ପ୍ରଥମ ଅଙ୍କରୁ ଆସିଅଛି। କାଲି ବି ଆଲୋଚନା ପ୍ରସଙ୍ଗରେ କୁହାଯାଇଥିଲା କୋଶ୍ଚିନ୍ରେ, ସଂକଳ୍ପାତ କିଂ କିଂ ଉପଜାୟତେ, ସଂକଳ୍ପରୁ କ'ଣ କ'ଣ ସୃଷ୍ଟି ହେଇଥାଏ। ପ୍ରଦ୍ୱେଷ ଅର୍ଥାତ୍ ମାନେ ଘୃଣା ଭାବ, ବହୁମାନ ଅର୍ଥାତ୍ ଆଦର ଭାବ। ବ୍ୟକ୍ତିର ବ୍ୟକ୍ତି ପ୍ରତି ଘୃଣା ହେଉ ବା ଆଦର ହେଉ, ତାର ପୂର୍ବ ସଂକଳ୍ପ ଅନୁସାରେ ସୃଷ୍ଟି ହେଇଥାଏ। ଏଠାରେ ଭର୍ତ୍ତୃଦ୍ୱାରା ମାନେ ରାଜାଙ୍କର ସିଏ ରାଣୀ ହେବେ କିଏ? ପଦ୍ମାବତୀ ବୋଲି ଅସ୍ୟାଂ ମେ ମହତି ସ୍ୱତା, ମେ ଅର୍ଥ ଯୌଗନ୍ଧରାୟଣସ୍ୟ। ପ୍ରସଙ୍ଗଟା ଯୌଗନ୍ଧରାୟଣ ପଦ୍ମାବତୀଙ୍କୁ ପ୍ରଥମ କରି ଯେତେବେଳେ ଦେଖିଛନ୍ତି, ପଦ୍ମାବତୀଙ୍କ ପ୍ରତି ତାଙ୍କର ଆଦର ଭାବ ସୃଷ୍ଟି ହେଇଛି। କାହିଁକି ନା ଜ୍ୟୋତିଷଙ୍କ ମୁଖରୁ ସେ ଶୁଣିଥିଲେ ଯେ ଇଏ ରାଜାଙ୍କର ରାଣୀ ହେବେ ବୋଲି। ତେଣୁ ସେଇ ଯେଉଁ ସଂକଳ୍ପଟା ଜ୍ୟୋତିଷଙ୍କ ମୁଖରୁ ଶୁଣିବାକୁ ହେଇଥିଲା, ସେଥିପାଇଁ ଇଏ ମାନେ ପଦ୍ମାବତୀଙ୍କ ଦର୍ଶନରେ ଯୌଗନ୍ଧରାୟଣଙ୍କର ମାନେ ପ୍ରଥମ ଦର୍ଶନରେ ତାଙ୍କୁ ଆତ୍ମୀୟତା ବା ସମ୍ମାନ ସୃଷ୍ଟି ହେଇଥିଲା, ତାଙ୍କ ପ୍ରତି ଆତ୍ମୀୟତା ଭାବ ଜାତ ହେଇଥିଲା। ତାପରେ ଅଥବାରେ ଅର୍ କୋଶ୍ଚିନ୍, ଅହୋବତ ବିଚିତ୍ରାଣି ଚରିତାନି ମହାତ୍ମନାಂ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ମହାତ୍ମାମାନଙ୍କର ଚରିତ କେଉଁ ଭଳିଆ? ମହାତ୍ମାମାନଙ୍କ ଚରିତ ହେଉଛି ବଡ଼ ବିଚିତ୍ର। ଏଇଟା ଚାଣକ୍ୟ ନୀତିରୁ ଆସିଅଛି। ମହାତ୍ମାମାନେ ସର୍ବଦା କ'ଣ କରନ୍ତି ନା ଲକ୍ଷ୍ମୀଙ୍କୁ ତୃଣ ଭଳି ମନେ କରନ୍ତି, ଅର୍ଥାତ୍ ଧନ ସମ୍ପତ୍ତିକୁ ସେ କେବେ ହେଲେ ଗୁରୁତ୍ୱ ମନେ କରନ୍ତି ନାହିଁ ବା ଗୁରୁତ୍ୱ ଦିଅନ୍ତି ନାହିଁ। ଲକ୍ଷ୍ମୀଙ୍କ ଭାରରେ ବା ଧନ ସମ୍ପତ୍ତିର ଭାରରେ ସେମାନେ ସ୍ୱତଃ ନଇଁ ଆସନ୍ତି। ତାପରେ ସଂସ୍କୃତରେ ଅନୁବାଦ ଯେକୌଣସି ଚାରିଟା ବାକ୍ୟ କରିବ, ସେଇଟା 6 ମାର୍କ ମୋଟେ ଦିଆହେଇଛି। ପ୍ରକୃତି ମନୋରମ ପରିବେଶ ସୃଷ୍ଟି କରିଛି। ପ୍ରକୃତି ହିଁ ମତି ଶବ୍ଦ ଭଳି, ପ୍ରକୃତି ହିଁ ମନୋରମಂ ପରିବେଶಂ ସୃଜତି, ନଚେତ୍ ପରିବେଶସ୍ୟ ସୃଷ୍ଟିଂ କରୋତି। ପରିବେଶସ୍ୟ ସୃଷ୍ଟିଂ କରୋତି ହେବ, ନଚେତ୍ ପରିବେଶଂ ସୃଜତି। ସେକେଣ୍ଡ I, Shakuntala ପ୍ରକୃତି କୂଳରେ ଜନ୍ମ ନେଇଥିଲେ। ଶକୁନ୍ତଳା ପ୍ରକୃତ୍ୟାହା ହେବ, ପ୍ରକୃତେଃ ବି ହେଇପାରିବ, ଦୁଇଟା ଯାକ ରୂପ ଅଛି ମତି ଶବ୍ଦ ଭଳି। ଶକୁନ୍ତଳା ପ୍ରକୃତ୍ୟାହା ଅଙ୍କେ, କୋଳରେ ହେଲା ଅଙ୍କେ, ଜାତା। ଶକୁନ୍ତଳା ପ୍ରକୃତ୍ୟାହା କୋଳେ ଜାତା, ଜନ୍ମ ନେଇଥିଲେ ଜାତା ହେବ, ନଚେତ୍ ଅଜାୟତ ବି କରିଦେଇପାରିବ। ତାପରେ ଥାର୍ଡ଼ I ହେଉଛି ଶକୁନ୍ତଳା ବୃକ୍ଷମାନଙ୍କର ଯତ୍ନ ନେଉଥିଲେ। ଶକୁନ୍ତଳା ବୃକ୍ଷାଣାಂ ଯତ୍ନମ୍ ଅନୟତ୍। ଶକୁନ୍ତଳା ବୃକ୍ଷାଣାಂ ଯତ୍ନମ୍ ଅନୟତ୍। ତାପରେ ଫୋର୍ଥଟା ହେଉଛି ସେ ଲତାମାନଙ୍କୁ ନିଜ ଭଉଣୀ ପରି ଦେଖୁଥିଲେ। ସା, ସେଟା ହେଲେ ଏଠି ସହ କରିପାରିବନି, ସା ହେବ, କାହିଁକି ନା ପୂର୍ବ ପ୍ରସଙ୍ଗ ଶକୁନ୍ତଳା ସ୍ତ୍ରୀଲିଙ୍ଗ। ସା ଲତାମାନଙ୍କୁ, ଲତା ଶବ୍ଦ ଦ୍ୱିତୀୟ ବହୁବଚନ, ଲତାହା ସ୍ୱ ସ୍ୱସା ହେବ, ନଚେତ୍ ଭଗିନୀ ଇବ। ସା ଲତାହା ସ୍ୱ ଭଗିନ୍ୟଃ ଇବ, ନଚେତ୍ ଶୋଷାରହ ଇବ, ପରି ହେଲା ଇବ, ଅପଶ୍ୟତ୍। ତାପରେ ଅନସୂୟା ଓ ପ୍ରିୟମ୍ବଦା ତାଙ୍କର ସଖୀ ଥିଲେ। ଅନସୂୟା ପ୍ରିୟମ୍ବଦା ଚ, ଓ ପାଇଁ ଚ ବସିଲା ଲାଷ୍ଟକୁ। ତସ୍ୟାହା ସଖୀ ଆସ୍ତାମ ଥିଲେ, ଏଠି ଦୁଇ ଜଣ କର୍ତ୍ତା ହେଇଥିବାରୁ ଆସିତ ଆସ୍ତାମ ହେଲା। ତାପରେ ଭି I, ସେମାନେ ସମସ୍ତେ ଆଶ୍ରମରେ ଏକାଠି ବଢ଼ିଥିଲେ। ତାହା, ସେମାନେ ଏଠି ସ୍ତ୍ରୀଲିଙ୍ଗ ସବୁ, ତେଣୁ ସହତୌ ତେ ତମେ କରିବା ଭୁଲ ହେଇଯିବ। ତାହା, ତାହା ସର୍ବେ ସର୍ବାହା, ସମସ୍ତେ ହେଲା ଏଠି ସର୍ବା ସର୍ବେ ସର୍ବାହା। ତାହା ସର୍ବାହା ଆଶ୍ରମେ ଏକତ୍ର ଅବର୍ଦ୍ଧୟନ୍, ବଢ଼ିଥିଲେ। ତାପରେ ଆସିଲା ଚ, ଦୁଇଟି ପ୍ରଶ୍ନର ଉତ୍ତର ଲେଖିବ, 5 ମାର୍କିଆ। ତମର ଚାରିଟା ଖଣ୍ଡେ ପ୍ରଶ୍ନ ଦେଇଛି। ପ୍ରଥମଟି ହେଲା ସ୍ୱପ୍ନ ବାସବ ଦତ୍ତର ପ୍ରଥମ ଅଙ୍କର ତପୋବନର ଦୃଶ୍ୟ। କାଲି ମୁଁ କହିଥିଲି ବ୍ରହ୍ମଚାରୀ ଯେଉଁ ତପୋବନକୁ ସେ କେମିତି ଚିହ୍ନିଛନ୍ତି, ଯେଠି ତପୋବନକୁ ଚିହ୍ନିବାର ଲକ୍ଷଣ ତାଙ୍କର ହେଉଛି କ'ଣ ନା ଯେଉଁ କୁହାହେଇଥିଲା ଦିଗ ଗୁଡ଼ିକ ଅକ୍ଷେତ୍ରବତ୍ୟ, ମାନେ ଚାଷ ଜମି ବିହୀନ, ଧୂଆଁଟା ମୋଟା ଅଙ୍କରରେ ଉଠୁଛି, କପିଳ ବର୍ଣ୍ଣର ଗାଈ ଗୁଡ଼ିକ ଏକାଠି ବିଚରଣ କରୁଛନ୍ତି। ଏଇଭଳି ପାଞ୍ଚଟା ପଏଣ୍ଟ ତୁମର ଯେଉଁ କାଲି କୁହାହେଇଥିଲା, ମାନେ ପ୍ରଥମ ଅଙ୍କରେ ତପୋବନକୁ ଯେତେବେଳେ ବ୍ରହ୍ମଚାରୀ ଚିହ୍ନିକିରି ତପୋବନରେ ପ୍ରବେଶ କରିଛନ୍ତି, ସେଇ ସମୟରେ କ'ଣ ହେଇଛି ନା ତପୋବନର ଲକ୍ଷଣକୁ ସେ ପାଞ୍ଚଟା ପଏଣ୍ଟରେ ଦେଖିକିରି ସେଇ ଅନୁସାରେ ତୁମକୁ ଲେଖିବାକୁ ପଡ଼ିବ। କପିଳ ବର୍ଣ୍ଣର ଗାଈମାନେ ଚରୁଛନ୍ତି, ଦିଗ ଗୁଡ଼ିକ ଚାଷ ଜମି ବିହୀନ ବା ଚାରଣ ଜମି ଯୁକ୍ତ, ଆଉ ଧୂଆଁଟା ବହୁ ଆଶ୍ରୟ, ଏଇଭଳି ମାତ୍ରାରେ ଆଉ ଦୁଇଟା ଅଛି ସେମିତି, ତାକୁ ଦେଖିକିରି ସେଇ ଅନୁସାରେ କରିବାକୁ ପଡ଼ିବ। ତାପରେ ପଦ୍ମାବତୀଙ୍କର ପରିଣୟ ପ୍ରସଙ୍ଗ ବର୍ଣ୍ଣନା, ସେଇଟା ଦ୍ୱିତୀୟ ଅଙ୍କ କଥା। ନାଟକର ଦ୍ୱିତୀୟ ଅଙ୍କରେ ଯେତେବେଳେ ବଲ୍ ଖେଳି ଖେଳି ମାନେ ପଦ୍ମାବତୀ ପୁରା ଥକା ହେଇପଡ଼ିଛନ୍ତି, ବାସବଦତ୍ତା ତାଙ୍କୁ ଦେଖିକିରି ତାଙ୍କର କଥାବାର୍ତ୍ତା ପ୍ରସଙ୍ଗରେ ସେ କହିଛନ୍ତି, ମହାସେନ ବଧୂ ବୋଲି ଯେତେବେଳେ ସମ୍ବୋଧନ କରିଛନ୍ତି, ଦାସୀ ସେଇଠି ତାଙ୍କୁ ସଙ୍ଗେ ସଙ୍ଗେ ଉତ୍ତର ଦେଇଛି, ନାଇଁ ଆଜ୍ଞା, ସିଏ ମହାସେନଙ୍କର ବଧୂ ହେବାକୁ ଇଚ୍ଛା କରୁନାହାନ୍ତି। ସିଏ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଲା ଉଦୟନଙ୍କୁ ସିଏ ପତି ରୂପେ ବରଣ କରିବେ। ତେବେ ଏଇସବୁ ଆଲୋଚନାରେ ପ୍ରକୃତ କଥାଟା ବାସବଦତ୍ତା ହୃଦୟଙ୍ଗମ କରିଛନ୍ତି ଯେ ପଦ୍ମାବତୀଙ୍କର ପ୍ରକୃତ ଇଚ୍ଛାଟା କ'ଣ, ସିଏ କାହାକୁ ବିବାହ କରିବେ ବା କାହାର ବୋହୂ ହେବେ ବୋଲି ତାଙ୍କର ମନ ଭିତର ଭାବନାଟାକୁ ସେ ଜାଣିବାକୁ ସମର୍ଥ ହେଇଛନ୍ତି ଦ୍ୱିତୀୟ ଅଙ୍କରେ। କାରଣ ତୃତୀୟ ଅଙ୍କଟା ତ ହେଇପାରିବନି, ମାଳା ଗୁନ୍ଥିବା କଥା, ମାନେ ସିଧାସଳଖ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଯାଉଛି, ତେଣୁ କେବଳ ଦ୍ୱିତୀୟ ଅଙ୍କଟା ହିଁ ଫିଟ୍ ହେବ। ତାପରେ ତୃତୀୟ ଅଙ୍କଟା ହେଉଛି, ସରି, 3 ନମ୍ବର କୋଶ୍ଚିନ୍ ହେଉଛି କଥମୟଂ ଷଷ୍ଠ ସରହ ପାତିତ। କାଲି ଆଲୋଚନା ହେଇଛି ଯେ ଯେତେବେଳେ ସେ କ'ଣ ହେଇଛି ନା ପଦ୍ମାବତୀଙ୍କୁ ବିବାହ କରିସାରିଛନ୍ତି, ରାଜାଙ୍କର ସେ କହିଛନ୍ତି, କାମେନ, 1 ନମ୍ବର ଶ୍ଲୋକ ଯେଉଁ ଚତୁର୍ଥ ଅଙ୍କର, କାମେନ ଉଜ୍ଜୟିନୀ ଗତେ ମୟି ପଞ୍ଚେ ଶବଃ ପାତିତଃ। ମୁଁ ଯେତେବେଳେ ଉଜ୍ଜୟିନୀକି ଯାଇଥିଲି, ସେତେବେଳେ ଉଜ୍ଜୟିନୀରେ କିଏ ଥିଲେ ନା ମହାସେନ ଏବଂ ତାଙ୍କ ଝିଅ ବାସବଦତ୍ତା। ମାନେ ବାସବଦତ୍ତାଙ୍କୁ ଦେଖିଲା ପରେ କନ୍ଦର୍ପ ଦ୍ୱାରା ପାଞ୍ଚଟା ଶରରେ ବିଦ୍ଧ ହେଇଥିଲେ, ଯାହାଦ୍ୱାରା କି ଉଭୟଙ୍କ ଭିତରେ ତାଙ୍କର ପ୍ରେମ ଭାବ ଘଟି ଯାଇଥିଲା। ଏଠି ବର୍ତ୍ତମାନ ପଦ୍ମାବତୀଙ୍କ ବିବାହ ପରେ ତାଙ୍କର ମନ ଏଭଳି ମାତ୍ରାରେ ବ୍ୟଗ୍ରତା ସୃଷ୍ଟି ହେଉଛି, ସେ ସେଥିପାଇଁ କହିଛନ୍ତି, ତାହେଲେ କନ୍ଦର୍ପର କ'ଣ ପାଞ୍ଚଟା ଶର ନୁହେଁ, ଛଅଟା ଶର କି? ବର୍ତ୍ତମାନ ଏଇ ଷଷ୍ଠ ଶର ମୋ ଠାରେ ଯେଉଁଟାକି ବିଦ୍ଧ କରିଛି, ମୋତେ ଏଭଳି ମୁଁ ଅନୁଭବ କରିପାରୁଛି ବୋଲିକି ରାଜା କହିଛନ୍ତି। କଥମ ଅୟଂ ଷଷ୍ଠ ଶରଃ ପାତିତଃ। ତାପରେ IV question, ଷଷ୍ଠ ଅଙ୍କରେ ଚିତ୍ରଫଳକ ବୃତ୍ତାନ୍ତର ଆଲୋଚନା କରିବା। ଷଷ୍ଠ ଅଙ୍କରେ ଚିତ୍ରଫଳକ କିଏ ପଠେଇଛି ନା ଅଙ୍ଗାରବତୀ ପଠେଇଛନ୍ତି, ବାସବଦତ୍ତାଙ୍କ ମା ଏବଂ ପିତା ମହାସେନ, ଯିଏକି ଚିତ୍ରଫଳକରେ ଝିଅ ଜ୍ୱାଇଁଙ୍କର ବିବାହ ମାନେ ଚିତ୍ର ଆଙ୍କି ବିବାହ କାର୍ଯ୍ୟ ସମ୍ପନ୍ନ କରାଇ ସେ ଚିତ୍ରଫଳକକୁ କାଞ୍ଚୁକୀୟ ଏବଂ ବସୁନ୍ଧରା ନାମକ ଧାଇ ହାତରେ ସିଏ ପଠେଇଛନ୍ତି। ଯେତେବେଳେ ରାଜା ଷଷ୍ଠ ଅଙ୍କରେ ଉଦୟନଙ୍କ ପାଖରେ ସିଏ ଆସି ପହଞ୍ଚି ଯାଇଛନ୍ତି, ସେଇ ସମୟରେ କ'ଣ ହେଇଛି? ଚିତ୍ରଫଳକକୁ ଦେଖି ପଦ୍ମାବତୀ ପୁରା ଏକଦମ ମନ ମଧ୍ୟରେ ବହୁତ କଥା ତାଙ୍କର ଉଙ୍କି ମାରିଛି ଯେ କ'ଣ ରାଜାଙ୍କୁ ସେ ତାପରେ କିଛି ସମୟ ପରେ ସେ ତାଙ୍କର ବ୍ୟକ୍ତ କରିଦେଇଛନ୍ତି ଯେ ଇଏ ଯେଉଁ ଫଟୋରେ ଯେଉଁ ଆବନ୍ତିକା ବେଶଧାରିଣୀ ଯିଏ ଜଣେ ନାରୀ, ସିଏ ମୋ ନିକଟରେ ଅଛନ୍ତି ନ୍ୟାସ ରୂପରେ। ରାଜା ସେଇଠି ତାଙ୍କୁ ମାନେ ଅତି ପୁରା ଏକଦମ ବ୍ୟତିବ୍ୟସ୍ତ ହେଇପଡ଼ି କହୁଛନ୍ତି କ'ଣ ନା ସିଏ ହେଇନଥିବେ, ଅନ୍ୟ କିଏ ହେଇଥିବେ। ପଦ୍ମାବତୀ ଯେତେବେଳେ ଦୃଢ଼ କଣ୍ଠରେ କହିଲେ ନା, ଇଏ ହିଁ ଅଛନ୍ତି, ସେଠୁ ରାଜା ତାଙ୍କୁ କହିଲେ ଯାଇକି ଶୀଘ୍ର ତାଙ୍କୁ ଆଣ। ସିଏ ତାଙ୍କୁ ଆଣିବା ଭିତରେ ଦୁଆରବନ୍ଧରେ ଯୌଗନ୍ଧରଣ ତାଙ୍କର ଭାଇ ରୂପରେ, ଯିଏକି ନ୍ୟାସ ରୂପରେ ରଖାଇଥିଲେ ପଦ୍ମାବତୀଙ୍କ ପାଖରେ, ସିଏ ଆସିଗଲେ, ମୋ ଭଉଣୀକୁ ଫେରାଇ ଦିଅନ୍ତୁ, ପଦ୍ମାବତୀଙ୍କ ନିକଟରୁ ଭଉଣୀକୁ ନେଇଯିବା ପାଇଁ। ଯେତେବେଳେ ଯୌଗନ୍ଧରଣ ଆସି ସେଇ ସମୟରେ ପହଞ୍ଚିଛନ୍ତି, ତାପରେ ସେଠି କ'ଣ ହେଇଛି? ମାନେ ରାଜା ଉଦୟନ ମାନେ ପଦ୍ମା ଯେଉଁ ବାସବଦତ୍ତା ଆସିଯାଇଛନ୍ତି ସେଠିକି, ଓଢ଼ଣା ପକେଇକି ଆସିଛନ୍ତି ମଞ୍ଚ ଉପରକୁ। ଓଢ଼ଣାଟିକୁ ଟେକି ଦେଇକିରି ପ୍ରକୃତ ପରିଚୟ ଜାଣିବା ପାଇଁ ଯବନିକାକୁ ଦୂରେଇ ଦେଇଛନ୍ତି। ତତ୍ପରେ ବାସବଦତ୍ତାଙ୍କୁ ବାସବଦତ୍ତା ଚିହ୍ନା ଜଣାପଡ଼ିଛନ୍ତି ସେଇଠି। ତାପରେ ଯୌଗନ୍ଧରାୟଣ ଜଣାପଡ଼ିଗଲା ପରେ ଯୌଗନ୍ଧରାୟଣ ତାଙ୍କର ସିଏ ହୁଏତ ତାଙ୍କର ବହୁ ସୁଚିନ୍ତିତ ମତାମତ କାର୍ଯ୍ୟକାରୀ ହେଇଗଲା, ଫଳ ମଧ୍ୟ ଫଳପ୍ରଦ ହେଲା। ତଥାପି ଯୌଗନ୍ଧରାୟଣ ଭୟରେ ରାଜାଙ୍କୁ କ୍ଷମା ମାଗିଛନ୍ତି। ଏଇଭଳି ମାତ୍ରାରେ ଚିତ୍ରଫଳକ ବୃତ୍ତାନ୍ତଟି ବର୍ଣ୍ଣନା କରାଯାଇଛି। ତାପରେ ପଦ୍ୟ ଭାଗର 5 ମାର୍କିଆ 6, ଚାଣକ୍ୟ ନୀତିକୁ ଅନୁସରଣ କରି ବିଦ୍ୟାର ମହତ୍ତ୍ୱ। ବିଦ୍ୟାର ମହତ୍ତ୍ୱ ତୁମେ ଜାଣିଥିବ। ବିଦ୍ୟା କେମିତି? ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ପରା ଦେବତା। କାଲି ମୁଁ ସେ ବିଦ୍ୟା ବିଷୟରେ କହୁଥିଲି, ବିଦ୍ୟାର ଆଲୋଚନା କରାହେଇଥିଲା। ତେବେ ଏଠି ବିଦ୍ୟା ଯେମିତି ଅକାଳେ ଫଳଦାୟିନୀ, ମାତୃ ସଦୃଶୀ, ପ୍ରବାସରେ ମାତୃ ସଦୃଶୀ। ତେବେ ଏଇ ଯେଉଁ ବିଦ୍ୟା, ଏହାକୁ ଆୟତ୍ତ କରିବା ଅତ୍ୟନ୍ତ ସମୁଦ୍ର ତୁଲ୍ୟ ବିଦ୍ୟାକୁ ଆୟତ୍ତ କରିବା ଅତ୍ୟନ୍ତ କଷ୍ଟକର। ବିଦ୍ୟାକୁ ମାନେ ଏଠି କ'ଣ କରିବାକୁ ପଡ଼ିବ ନା ହଂସ ଯେମିତି କ୍ଷୀର ଓ ନୀର ମଧ୍ୟରୁ କ୍ଷୀରକୁ ଗ୍ରହଣ କରି ନୀରକୁ ପୃଥକ କରିଥାଏ, ସେଇଭଳି ଏଠି ବିଦ୍ୟାର୍ଥୀମାନେ କ'ଣ କରିବା ଉଚିତ ନା ଏ ସଂସାର ସାଗରରେ ଯେତେ ଶାସ୍ତ୍ର ରହିଛି ତା ମଧ୍ୟରୁ ହଂସ ଭଳି ଆମ ମାନେ ପ୍ରକୃତ ସାରାଂଶ ଯେଉଁ ବିଦ୍ୟା, ସାରାଂଶଯୁକ୍ତ ଯେତିକି ବିଦ୍ୟା ଆମେ ତାକୁ ସେଇ ପରିମାଣରେ ଆମକୁ ଗ୍ରହଣ କରିବା ଉଚିତ। ତାପରେ ବିଦ୍ୟାକୁ ସୁଖାର୍ଥୀ ଲାଭ କରିପାରେ ନାହିଁ, ବିଦ୍ୟାକୁ କେବଳ ବିଦ୍ୟାର୍ଥୀ ହିଁ ଲାଭ କରିପାରେ। ଏଇଭଳି ମାତ୍ରାରେ ବିଦ୍ୟାର ପ୍ରାୟ 4ଟି କି 5ଟି ଶ୍ଲୋକ ଚାଣକ୍ୟ ନୀତିରେ ସୁନ୍ଦର ଭାବରେ ବିଦ୍ୟାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ତାକୁ ଏସବୁକୁ ତୁମେ ସର୍ଟ କରିକି ଲେଖିବାର ଅଛି। ସେଇଟା 5 ମାର୍କ କୋଶ୍ଚିନ୍। ନିହାତି କରେ ଏ 5 ମାର୍କ କୋଶ୍ଚିନ୍ ପାଇଁ ତୁମକୁ 8 ଲାଇନ୍ କିମ୍ବା 10 ଲାଇନ୍ ଭିତରେ ରଖିବାକୁ ପଡ଼ିବ। ତାପରେ ସେକେଣ୍ଡ I, Bhupathi କଥଂ ନନ୍ଦିନୀ ଛାୟାଇବ ଅନ୍ୱଗଚ୍ଛତ୍। କାଲି ଆଲୋଚନା ପ୍ରସଙ୍ଗରେ କୁହାହେଇଛି ଭୂପତି ନନ୍ଦିନୀଙ୍କୁ ଛାୟା ଭଳି କେମିତି ଅନୁସରଣ କରିଥିଲେ। ଭୂପତି କିଏ ନା ରାଜା ଦିଲୀପ। ନନ୍ଦିନୀ ଯେଉଁଠି ଛିଡ଼ା ହେଉଥିଲେ, ସ୍ଥିତଃ ସ୍ଥିତାମୁଚ୍ଚଲିତଃ ପ୍ରୟାତାଂ, ରଘୁବଂଶମ ବର୍ଣ୍ଣନାରେ ଅଛି। ମାନେ ରାଜା ଦିଲୀପ ବନ ଭିତରେ ନନ୍ଦିନୀଙ୍କୁ ଚରେଇବାକୁ ନେଇ ସେଠି ନନ୍ଦିନୀ ଯେଉଁଠି ଛିଡ଼ା ହେଉଥିଲେ ରାଜା ସେଠି ତାଙ୍କ ପାଖେ ଛିଡ଼ା ହେଉଥିଲେ, ନନ୍ଦିନୀ ଯେଉଁଠି ବସୁଥିଲେ ସେ ସେଇଭଳି ତାଙ୍କ ପାଖରେ ବସୁଥିଲେ। ତାପରେ ନନ୍ଦିନୀଙ୍କୁ ମାନେ ଯେତେବେଳେ ନନ୍ଦିନୀ କୁଆଡ଼େ ଉଠିକି ମାନେ ବିଚରଣ କରିବାକୁ ଯାଆନ୍ତି, ଇଚ୍ଛା କରନ୍ତି, ସେତେବେଳେ ତାଙ୍କୁ ତାଙ୍କ ସାଙ୍ଗରେ ଯାଉଥିଲେ। ଏପରିକି ଜଳାଭିଳାଷୀ ଜଳମାଦ ଦାନମ, ନନ୍ଦିନୀ ପାଣି ପିଇବାକୁ ଇଚ୍ଛା କଲେ ରାଜା ଦିଲୀପ ତାଙ୍କୁ ପାଣି ଆଣିକି ପାଣି ନିକଟକୁ ନେଇଯାଉଥିଲେ। ଏଇଭଳି ମାତ୍ରାରେ ନନ୍ଦିନୀ କାୟା ହେଲେ, ରାଜା ଦିଲୀପ ତାଙ୍କର ଛାୟା ତୁଲ୍ୟ ଥିଲେ। ତାପରେ ଥାର୍ଡ଼ I, Sudakshina ଦିଲୀପୟୋ ମଧ୍ୟେ ନନ୍ଦିନୀ କଥଂ ଶୁଶୁଭେ। କାଲି ବି ଆଲୋଚନା ହେଇଛି। ସୁଦକ୍ଷିଣା ଓ ଦିଲୀପଙ୍କ ମଧ୍ୟରେ ନନ୍ଦିନୀ କେମିତି ଶୋଭା ପାଉଥିଲେ ବା ନନ୍ଦିନ୍ୟାଃ ଶୋଭା କୀଦୃଶୀ, ମୁଁ କହିଥିଲି। ରଘୁବଂଶମର ଶେଷ ଶ୍ଲୋକ 20 ନମ୍ବର ଶ୍ଲୋକରେ ପୁରା ବର୍ଣ୍ଣନା କରାଯାଇଛି। ବନ ମଧ୍ୟରୁ ଆଶ୍ରମକୁ ଆସିବା ବେଳେ ରାଜା ନନ୍ଦିନୀଙ୍କୁ ଯେତେବେଳେ ଆଶ୍ରମକୁ ଆଣୁଛନ୍ତି, ଆଶ୍ରମର ଦୁଆର ବନ୍ଧରେ ସୁଦକ୍ଷିଣା ଚାତକ ପକ୍ଷୀ ଭଳିଆ ଚାହିଁ ରହିଛନ୍ତି, ସନ୍ଧ୍ୟା ହେଲାଣି, କେତେବେଳେ ଆସି ପହଞ୍ଚିବେ। ଯେତେବେଳେ ତାଙ୍କର ଚକ୍ଷୁ ସମ୍ମୁଖକୁ ଆସି ପହଞ୍ଚି ଯାଇଛନ୍ତି ନନ୍ଦିନୀ ଏବଂ ରାଜା, ସିଏ ଅତି ବ୍ୟଗ୍ରତା ମନରେ ଧାଇଁ ଯାଇଛନ୍ତି ପାଛୋଟି ଆଣିବାକୁ। ପାଛୋଟି ଆଣିବାକୁ ଯାଇକିରି ସୁଦକ୍ଷିଣା କିଛି ବାଟ, ମାନେ ଆଶ୍ରମ ଠାରୁ କିଛି ବାଟ ଯେତେବେଳେ ଯାଇଛନ୍ତି, ପାଛୋଟି ଆଣିବା ଭିତରେ ସେଇ ସମୟ ବାଟତକ କବି ବର୍ଣ୍ଣନା କଲେ କାଳିଦାସ କ'ଣ ନା, ରାତ୍ରି ରୂପୀ ସୁଦକ୍ଷିଣା ଆଗରେ, ତାପରେ ଦିବସ ରୂପୀ ରାଜା ନନ୍ଦିନୀଙ୍କ ପଛରେ। ଏଠାରେ ସୁଦକ୍ଷିଣା ଏବଂ ଦିଲୀପଙ୍କ ମଧ୍ୟରେ କିଏ ନା ସନ୍ଧ୍ୟା ରୂପୀ ନନ୍ଦିନୀ ଶୋଭା ପାଇଲେ। ଦିନ ଓ ରାତି ଭିତରେ ସନ୍ଧ୍ୟା ଯେଉଁଭଳି ଶୋଭା ପାଏ, ରାଜା ଓ ଦିଲୀପ, ରାଜା ଓ ସୁଦକ୍ଷିଣାଙ୍କ ମଧ୍ୟରେ ନନ୍ଦିନୀ ସେଇଭଳି ଶୋଭା ପାଇଲେ। ତାପରେ 4 ନମ୍ବର କୋଶ୍ଚିନ୍, ସ୍ୱୟଂବର ସଭାରେ ଦମୟନ୍ତୀ କେମିତି ସନ୍ଦେହମୁକ୍ତ ହେଇଥିଲେ? ସ୍ୱୟଂବର ସଭାରେ ଦମୟନ୍ତୀ ଯେତେବେଳେ ଦେଖିଲେ ତାଙ୍କର ନଳଙ୍କୁ, ସେ ଆଗରୁ ମାନେ ଭଲ ପାଇଥିଲେ, ସେ ଦେବତାମାନଙ୍କୁ ଯେତେବେଳେ ପାଞ୍ଚ ପୁରୁଷଙ୍କୁ ଏକାଠି ଦେଖିଦେଲେ ନଳଙ୍କ ଭଳିଆ, ସିଏ ସେଠି ନିଜର କ'ଣ କଲେ ନା ପ୍ରାଣପ୍ରିୟ ମାନେ ପତି ରୂପେ ବରଣ କରିବାକୁ ଥିବା ଯେଉଁ ନଳ, ତାଙ୍କୁ ଚିହ୍ନିବା ପାଇଁ ସେ ଦେବତାମାନଙ୍କୁ ପ୍ରାର୍ଥନା କଲେ, ମୁଁ ଯଦି ପ୍ରକୃତ ମୋ ଚରିତ୍ର ଯଦି ଠିକ୍ ରହିଛି, ମୁଁ ଯଦି ସତ୍ୟ ରକ୍ଷା କରିପାରିଛି, ମୋତେ ହେ ଦେବଗଣ, ମୋତେ ମୋର ପଥ ତୁମେ ଦେଖାଇ ଦିଅ। ସେଇ ସମୟରେ କ'ଣ ହେଇଛି ନା, ଯେତେବେଳେ ସେ ଦେଖିଛନ୍ତି ୟାଙ୍କର କରୁଣ କାନ୍ଦଣା, ଦେବତାମାନେ ଜାଣିଲେ ଦମୟନ୍ତୀ ଅତ୍ୟନ୍ତ କରୁଣ କାନ୍ଦଣା କାନ୍ଦୁଛନ୍ତି। ଦମୟନ୍ତୀଙ୍କର ନିଷ୍ଠା ନିଶ୍ଚିତ ନଳଙ୍କ ଠାରେ ରହିଛି। ନୈଷଧଙ୍କ ଠାରେ ଅନୁରାଗକୁ ଲକ୍ଷ୍ୟ କରି ଦେବତାମାନେ ଖୁସି ହେଇ ତାଙ୍କୁ ଚିହ୍ନେଇ ଦେଲେ ଯେ ଇଏ ହେଉଛନ୍ତି ନଳ, ପ୍ରକୃତ ନଳ, ଯାହାଙ୍କୁ ଦମୟନ୍ତୀ ଭଲ ପାଇଛନ୍ତି। ଶରୀରର ତାଙ୍କର ଛାଇ ଥିବ। ଦମୟନ୍ତୀ କେମିତି ସନ୍ଦେହମୁକ୍ତ ହେଲେ? ଯେଉଁ ନଳଙ୍କର ଶରୀରର ଦେହର ଛାଇ ଥିବ ଏବଂ ମଳିନ ପୁଷ୍ପହାର, ମ୍ଳାନ ସ୍ରକ୍ ରଜଃ, ମଳିନ ପୁଷ୍ପହାର ବେକରେ ମାନେ ଲମ୍ବିଥିବ, ତା ସହିତ ସ୍ୱେଦ ସମନ୍ୱିତ ଧୂଳି ଓ ଝାଳଯୁକ୍ତ ଶରୀର ହେଇଥିବ ଏବଂ ଭୂମିଷ୍ଠ ନୈଷଧଶ୍ଚୈବ, ଭୂମିକୁ ସ୍ପର୍ଶ କରି ବସିଥିବା ନଳ ପ୍ରକୃତ କ୍ଷଣ ମାତ୍ରକରେ ଦମୟନ୍ତୀଙ୍କ ଦ୍ୱାରା ଚିହ୍ନାଗଲେ ବା ସୂଚିତ ହେଇଗଲେ, ଯାହାଫଳରେ ଦମୟନ୍ତୀ କ'ଣ ହେଲେ ନା କ୍ଷଣକ ମଧ୍ୟରେ ସନ୍ଦେହମୁକ୍ତ ହେଇଗଲେ। ତେବେ ଏଇ 5 ମାର୍କିଆ କୋଶ୍ଚିନ୍ ବର୍ତ୍ତମାନ ନାଟକ ଏବଂ ପଦ୍ୟ ସରିଗଲା। ତାପର କୋଶ୍ଚିନ୍ କ'ଣ ଅଛି? ସକାରଣ ବିଭକ୍ତି, ଗ୍ରୁପ୍ ସି। ସକାରଣ ବିଭକ୍ତି ହେଉଛି I 3 ନମ୍ବରର, ସର୍ବଂ ସତ୍ୟେ ପ୍ରତିଷ୍ଠିତମ୍, ସବୁକିଛି ସତ୍ୟରେ ପ୍ରତିଷ୍ଠିତ ହେଇଛି। ସତ୍ୟେ ଏଠି ଅଧିକରଣେ ସପ୍ତମୀ, ସତ୍ୟ ହେଲା ଅଧିକରଣେ ସପ୍ତମୀ। ସେକେଣ୍ଡ I, ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋ ପ୍ରସୂତି, ଏସବୁ ପଦ୍ୟରୁ ପକେଇଛି, କେବଳ ଥାର୍ଡ଼ ଆଇଟା ହେଉଛି ନାଟକରୁ। ମନୋହ ପ୍ରସୂତି, ମନୁଙ୍କର ଜନ୍ମଧର ବା ବଂଶଧର ବା ମନୁଙ୍କ ବଂଶରେ ଜନ୍ମ ନେଇଥିବା ମନୋହ ସମ୍ବନ୍ଧେ ଷଷ୍ଠୀ, ନଚେତ ଶେଷେ ଷଷ୍ଠୀ। ଥାର୍ଡ଼ I ହେଲା ତତ୍ ପ୍ରତ୍ୟୟାତ କୃତମିଦମ୍। ଏଠି ସେ ପ୍ରଥମ ଅଙ୍କରୁ ଏ ଶ୍ଲୋକାଂଶଟି ଆସିଛି। ପ୍ରତ୍ୟୟାତ ହେବ ହେତୁର୍ଥେ ପଞ୍ଚମୀ ବା ହେତୁ ପଞ୍ଚମୀ। ତାପରେ ସନ୍ଧି ବିଚ୍ଛେଦ, ଫାର୍ଷ୍ଟ I ସୁଖମ ଯୁକ୍ତ ଅର୍ଥ ସୁଖମର୍ଥ। ସେକେଣ୍ଡ I ନାସ୍ତି, ନ ଯୁକ୍ତ ଅସ୍ତି ନାସ୍ତି। ଥାର୍ଡ଼ I ଋଷେର୍ ମୁମୋଚ, ଋଷେହେ ଯୁକ୍ତ ମୁମୋଚ, ଋଷେର୍ ମୁମୋଚ। ତାପରେ ଗ ସମାସ, ବିଗ୍ରହ ବାକ୍ୟ ସମାସ ତିନିଟା ୱାର୍ଡ଼ ଦିଆହେଇଛି, ଯେକୌଣସି ଦୁଇଟା କରିବାକୁ। ତେବେ ଏଠି 2 ମାର୍କ ଲେଖେ ସମାସ ଗୋଟାକ। ସିଦ୍ଧ ବାକ୍ୟାନି, ସିଦ୍ଧାନାଂ ବାକ୍ୟାନି, ସିଦ୍ଧ ବାକ୍ୟାନି, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ସେକେଣ୍ଡ I କାମ ସମ, କାମେନ ସମଃ କାମ ସମ ତୃତୀୟା ତତ୍ପୁରୁଷ ସମାସ। ଥାର୍ଡ଼ I ଅପାଂଶୁଳାନାଂ, ନ ପାଂଶୁଳାଃ ତାସାଂ ଅପାଂଶୁଳାନାଂ। ଏଇଟା ହେଲା ତିନିଟା ସମାସ। ଏଥିରୁ ଯେକୌଣସି ଦୁଇଟା କରିଥିବ ଯଦି ତୁମର ମାର୍କ ପାଇବ। ତାପରେ ଆସିବ ଲାଷ୍ଟ ପେଜ୍ ସମ୍ଭବତଃ। ହଁ, ଲାଷ୍ଟ ପେଜ୍। ଏଇଟା ହେଉଛି ଘ, ଲାବାଣକ ଗ୍ରାମ ଦାହ ବୃତ୍ତାନ୍ତଂ ବର୍ଣ୍ଣୟତ। ଏଠି ଲାବାଣକ ଦେଖ, ଏକା କୋଶ୍ଚିନ୍ କେମିତି ପଡ଼ିଛି। ସେଠି ପଡ଼ିଲା ରୁମନ୍ୱାନ କେମିତି ରାଜାଙ୍କୁ ରକ୍ଷା କରିଥିଲେ, ସେଇ ଲାବାଣକ ଗାଁର ବର୍ଣ୍ଣନା। ଏଠି ପୁଣି ତାକୁ ହିଁ ତା ଦେହରୁ ଟୋଟାଲଟା। ଏଇଟା ହେଲା ଆଧାରିତ, ସେଇଟା ହେଲା, ଏଇଟା ହେଲା ଆଧାର, ସେଇଟା ହେଲା ଆଧାରିତ। ତାମାନେ ଉଦୟନଙ୍କର ଶରୀର ରକ୍ଷା ପାଇଁ ରୁମନ୍ୱାନଙ୍କର ଯତ୍ନଟା ସେଇଟା ସମ୍ପୂର୍ଣ୍ଣ ଏଇ ଲାବାଣକ ଗାଁ ଗ୍ରାମ ଦାହ କଥା ବୃତ୍ତାନ୍ତରେ ବର୍ଣ୍ଣନା କରାହେଇଛି। ବ୍ରହ୍ମଚାରୀ ଆସିଛନ୍ତି ପ୍ରଥମ ଅଙ୍କରେ, ଗ୍ରାମ ବେଦ ବିଦ୍ୟା ଅଧ୍ୟୟନରେ କରୁଥିଲା ବେଳେ ଏଇଭଳି ଲାବାଣକ ଗାଁରେ ଯେଉଁ ଅଗ୍ନିକାଣ୍ଡ ଘଟିଗଲା, ତା ଦ୍ୱାରା କ'ଣ କ୍ଷୟକ୍ଷତି ଘଟିଛି ତାକୁ ବର୍ଣ୍ଣନା କରୁଛନ୍ତି ଆଶ୍ରମରେ। ତେବେ ଲାବାଣକ ଗାଁରେ ଯେତେବେଳେ ବାସବଦତ୍ତା ଥିଲେ, ସେ ଯୌଗନ୍ଧରାଣ ମଧ୍ୟ ସେଇଠି ରହିଥିଲେ, ରାଜା ଶିକାରକୁ ଯାଇଥିଲେ। ସେ ସମୟରେ ଅଗ୍ନି ସଂଯୋଗ ହେବା ଦ୍ୱାରା ଲାବାଣକ ଗାଁଟା ସେଠି ମାନେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ମାନେ କୁଡ଼ିଆଟି ସେଥିରେ ଯେତେବେଳେ ପୋଡ଼ିଯାଇଛି, ସେ ପୋଡ଼ିଗଲା ଫଳରେ ଯୌଗନ୍ଧରାଣ ତାଙ୍କୁ ଉଦ୍ଧାର କରିବା ପାଇଁ, ବାସବଦତ୍ତାଙ୍କୁ ଉଦ୍ଧାର କରିବା ପାଇଁ ସିଏ ନିଆଁକୁ ଡେଇଁ ପଡ଼ି ସେ ନିଜ ପ୍ରାଣକୁ ବିସର୍ଜନ କରିଛନ୍ତି। ତେବେ ମନ୍ତ୍ରୀ ଏବଂ ମହାରାଣୀ ଦିହେଁ ଯାକ ଅଗ୍ନିଦଗ୍ଧ ହେଇଯାଇଛନ୍ତି। ଏଇଭଳି ଅଗ୍ନିଦଗ୍ଧ ବର୍ଣ୍ଣନା ପରେ ପରେ ଯେତେବେଳେ ରାଜା ଆସି ପହଞ୍ଚିଛନ୍ତି, ରାଜା ପହଞ୍ଚିକିରି ବାସବଦତ୍ତାଙ୍କୁ ଖୋଜିକିରି ସେ ଅତ୍ୟଧିକ ପାଗଳ ପ୍ରାୟ ହେଇଯାଇଛନ୍ତି। ତାପରେ ବାସବଦତ୍ତାଙ୍କୁ ନ ପାଇ ତାଙ୍କର ଦଗ୍ଧାବଶେଷ ଅଳଙ୍କାର ଗୁଡ଼ିକୁ ଧରିକିରି ସେ ମାନେ ତାକୁ ମନେ ପକେଇକିରି, ବାସବଦତ୍ତାଙ୍କୁ ମନେ ପକେଇ ସେ ମୂର୍ଚ୍ଛା ଯାଇଛନ୍ତି। ତାପରେ ରୁମନ୍ୱାନ ତାଙ୍କୁ ସାଷ୍ଟାଙ୍ଗ କରିବାରେ ଲାଗିପଡ଼ି ଏଭଳି ସାଷ୍ଟାଙ୍ଗ କରିଛନ୍ତି, ସାଷ୍ଟାଙ୍ଗ ଟିକେ ରାଜା ହେଲା ପରେ ତାଙ୍କୁ ସେ ଗାଁରୁ ନେଇକିରି ସେ ପଳେଇଛନ୍ତି। ଏଇଭଳି ବର୍ଣ୍ଣନା କରାଯାଇଛି ଲାବାଣକ ଗ୍ରାମଦାହ ବର୍ଣ୍ଣନା। ଅଥବା କୋଶ୍ଚିନ୍ଟା ହେଲା କୌତୁକ ମାଳିକା ଗୁମ୍ଫନ ପ୍ରସଙ୍ଗମ ଆଲୋଚୟିତ। ଏଇଟା ହେଉଛି ତୃତୀୟ ଅଙ୍କ। କୌତୁକ ମାଳିକା ଗୁମ୍ଫନ ଯେତେବେଳେ ନାଟକର ତୃତୀୟ ଅଙ୍କରେ ଯେଉଁ ଧାଇ ଆସିକିରି କହିଛି, ଚେଟି ଆସିକି କହିଛି ଭଟିନୀଙ୍କର ବା ମହାରାଣୀଙ୍କର ବଚନକୁ କ'ଣ କହିଛି କାହାକୁ ନା ଆବନ୍ତିକାଙ୍କୁ, ହେ ଆବନ୍ତିକେ, ମାନେ ଆମର ମହାରାଣୀ କହିଛନ୍ତି ସ୍ନେହୀ ନିପୁଣା ଉଚ୍ଚକୁଳ ବଂଶଜା ଆବନ୍ତିକା ହିଁ ଏହି କୌତୁକ ମାଳାକୁ ଗୁନ୍ଥିବେ। ଯଥାଶୀଘ୍ର ଗୁନ୍ଥିଦେଲେ ସେ ଠିକ୍ ତାଙ୍କର ନିର୍ଦ୍ଧାରିତ ସମୟରେ ରାଜଜେମା ପଦ୍ମାବତୀ ଉଦୟନଙ୍କୁ ବରଣମାଳା ଦେଇ ବିବାହ କାର୍ଯ୍ୟ କରିବେ। ଏଇ କୌତୁକ ମାଳିକା ଗୁମ୍ଫନ ପ୍ରସଙ୍ଗ ଯେତେବେଳେ ଆସିଛି, ଯେତେବେଳେ କହିଛି ଚେଟି, ସେଇ ସମୟରେ ବାସବଦତ୍ତା ଅନନ୍ୟ ଉପାୟ ହେଇ ତାଙ୍କର କପାଳରେ ମାନେ ହାତ ମାରି ସେ ବାଧ୍ୟ ହେଇଛନ୍ତି ପରିସ୍ଥିତିର ଦାସୀ ହେବା ପାଇଁ। ସେ କୌତୁକ ମାଳିକା ଯେତେବେଳେ ଗୁନ୍ଥିବାକୁ ଆରମ୍ଭ କରିଛନ୍ତି, ସେଇ ସମୟରେ ଫୁଲ ଚାଙ୍ଗୁଡ଼ାଏ ଭିତରେ ଦୁଇଟା ଔଷଧୀୟ ପୁଡ଼ା ଥିଲା। ପ୍ରଥମ ଔଷଧି କାଲି ଆଲୋଚନା କରୁଥିଲି। ପ୍ରଥମଟା ହେଲା କ'ଣ ଯେଉଁ ଅବିଧବାକରଣ, ଆଉ ଦ୍ୱିତୀୟଟି ହେଲା ସପତ୍ନୀ ମର୍ଦ୍ଦନ। ଏଇ ଔଷଧ ଦୁଇଟିକୁ ଗୁନ୍ଥିବା ପାଇଁ ଚେଟି ଯେତେବେଳେ କହିଛି, ପ୍ରଥମଟିକୁ ମାନେ ବାସବଦତ୍ତା ଏକଦମ ନିର୍ଦ୍ୱନ୍ଦ୍ୱରେ ବିନା ବାଧାରେ ହଁ ଗୁନ୍ଥିବି, କାହିଁକି ନା ପଦ୍ମାବତୀଙ୍କ ପାଇଁ, ମୋ ପାଇଁ ରାଜାଙ୍କୁ କ'ଣ ମୃତ୍ୟୁ ମାନେ ରାଜା ଆମର ଅମର ହେଇକି, ସ୍ୱାମୀ ଅମର ହେଇକି ରହିପାରିବେ। ତାପରେ ଦ୍ୱିତୀୟ ଔଷଧଟିକୁ ଗୁନ୍ଥିବା ପାଇଁକି ବାସବଦତ୍ତା ପୁରା ସମ୍ପୂର୍ଣ୍ଣ ମନା କଲେ, କାରଣ ତାଙ୍କର ସପତ୍ନୀ ବୋଲି କେହି ନାହାନ୍ତି, ସପତ୍ନୀ ଆଗରୁ ମୃତା ହେଇଯାଇଛନ୍ତି। ତେଣୁ ସପତ୍ନୀ ଆସିବ କୁଆଡ଼ୁ, ତାର ମର୍ଦ୍ଦନ ହେବ କେମିତି? ତେଣୁ ସପତ୍ନୀ ମର୍ଦ୍ଦନ ଯେଉଁ ଦ୍ୱିତୀୟ ଔଷଧି ତାକୁ ଗୁନ୍ଥିବାକୁ ବାସବଦତ୍ତା ବାରଣ କରିଛନ୍ତି। ତାପରେ ସରଳାର୍ଥ, କୋ ଅତିଭାର ସମର୍ଥାନାଂ କିଂ ଦୂରଂ ବ୍ୟବସାୟିନାಂ କୋ ବିଦେଶ ସୁବିଦ୍ୟାନାଂ କହ ପରଃ ପ୍ରିୟବାଦିନାಂ। ଏଇଟା ଚାଣକ୍ୟ ନୀତିରୁ ଆସିଛି। ପ୍ରକୃତରେ ଯେ ଯିଏ ପ୍ରକୃତ ସମର୍ଥ ବ୍ୟକ୍ତି, ସମର୍ଥ ବ୍ୟକ୍ତି ପାଇଁକି କୌଣସି ବୋଝ ତାଙ୍କ ପାଇଁ ଅତିଶୟତ ମାନେ କଷ୍ଟପ୍ରଦ ହେଇପାରେ ନାହିଁ। ସମର୍ଥ ବ୍ୟକ୍ତିମାନେ ଯେକୌଣସି ବୋଝ ଆସିଲେ ବି ବା ଗୁରୁ ଦାୟିତ୍ୱ, ବୋଝ ମାନେ ଗୁରୁ ଦାୟିତ୍ୱ ଆସିଲେ ବି ତାକୁ ନିଜ କାନ୍ଧରେ ବହନ କରି ସେ ଦାୟିତ୍ୱକୁ ତାଙ୍କର ଜୀବନ କାଳ ଭିତରେ ଧୀରେ ଧୀରେ କଟେ ମାନେ କରିଦେଇକିରି କାର୍ଯ୍ୟକାରୀ କରିଥାନ୍ତି, ଯେଉଁଟାକି ଫଳପ୍ରଦ ହେଇଥାଏ। ତାପର ପଏଣ୍ଟ, କିଙ୍ଗ ଦୂରଂ ବ୍ୟବସାୟିନାମ। ଯିଏ ପ୍ରକୃତ ବ୍ୟବସାୟ ଯିଏ କରୁଛି, ବେପାର କରୁଛି ବା ବୃତ୍ତି ଅବଲମ୍ବନ କରୁଛି, ସିଏ ଯେକୌଣସି ଜିନିଷ ଯେଉଁ ବିକ୍ରି କରିବ, ସେ ମାନେ ବିକ୍ରି କରିବାକୁ ଥିବା ଜିନିଷଟି ସେ ଯେତେ ଦୂରରେ ମିଳୁଥିଲେ ମଧ୍ୟ, ଯଦି ସେ ମାନେ ଅଞ୍ଚଳ ଠାରୁ ମାନେ ଅତ୍ୟଧିକ ଦୁର୍ମୂଲ୍ୟ ହେଇ ନ ହେଇ ବରଂ ସହଜରେ ଉପଲବ୍ଧ ହେଇପାରୁଥିବ କମ୍ ଟଙ୍କାରେ, ବ୍ୟବସାୟୀମାନେ ଯାଇକି ଯେତେ ଦୂର ହେଲେ ମଧ୍ୟ ସେ ଦୂର ଜାଗାକୁ ଯାଇ ତାଙ୍କର ଆବଶ୍ୟକ ସାମଗ୍ରୀକୁ ସିଏ ସେଠୁ ସଂଗ୍ରହ କରି ଆଣିଥାନ୍ତି। ନିଜ ଅଞ୍ଚଳରେ ସେ ତାକୁ ବିକ୍ରି କରି ଦୁଇ ପଇସା ପାଇଥାନ୍ତି। ତାପରେ କୋ ବିଦେଶ ସୁବିଦ୍ୟାନାଂ, ଯିଏ ଉତ୍ତମ ବିଦ୍ୟାଧାରୀ ବ୍ୟକ୍ତି ବା ଉତ୍ତମ ବିଦ୍ୟାର ଅଧିକାରୀ, ସିଏ ବିଦେଶ ମାନେ ବିଦେଶରେ ତାଙ୍କୁ କିଛି ବି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ ନାହିଁ। ବିଦେଶକୁ ଯାଇଥିବା ବ୍ୟକ୍ତିମାନେ ସୁନ୍ଦର ବିଦ୍ୟାକୁ ଆହୁରି ଉତ୍ତମୋତ୍ତମ ବିଦ୍ୟାର ଅଧିକାରୀ ହେଇପାରନ୍ତି। କାହିଁକି ନା ବିଦ୍ୟା ବଳରେ ସିଏ ବହୁତ କିଛି ଜ୍ଞାନ ହାସଲ କରିବା ପାଇଁ ସେ ସମର୍ଥ ହେଇପାରନ୍ତି। ତେଣୁ ବିଦ୍ୟାର୍ଥୀ, ଉତ୍ତମ ବିଦ୍ୟାର୍ଥୀଙ୍କ ପାଇଁ ଘର ଛାଡ଼ିକି ଯେଉଁ ବାହାରକୁ ଯିବାର ହୁଏ, ତାଙ୍କ ପାଇଁ ବିଦେଶ ହେଲେ ବି କିଛି କୌଣସି କଷ୍ଟକର ହେଇନଥାଏ। ଲାଷ୍ଟ ହେଉଛି କହ ପରହ ପ୍ରିୟବାଦିନାଂ ପ୍ରିୟಂ ବଦତି ଇତି ତେଷାଂ ପ୍ରିୟବାଦିନାଂ। ଯିଏ ମଧୁର କଥା କହିପାରୁଛନ୍ତି, ସେମାନଙ୍କ ପାଇଁ ପର ଅର୍ଥ ଶତ୍ରୁ, କେହି ବି ଶତ୍ରୁ ହେଇପାରନ୍ତି ନାହିଁ। କହ ପରହ ପ୍ରିୟବାଦିନାଂ, କେହି ପ୍ରିୟ ହେଇ ମାନେ ପର ମାନେ ଶତ୍ରୁ ହେଇପାରନ୍ତିନି। ସମସ୍ତଙ୍କୁ ସିଏ ମଧୁର କଥା କହିଦେଇ ପାରନ୍ତି ଏବଂ ଆପଣାର କରିପାରନ୍ତି। ଏଇଭଳି ସରଳାର୍ଥ ପ୍ରଥମଟା ଗଲା। ଅଥବାରେ ଅଛି ଦମୟନ୍ତୀ ସ୍ୱୟଂବର, ଜଂ ଜଂ ହି ଦଦୃଶେ ତେଷାଂ ତଂ ତଂ ମେନେ ନଳଂ ନୃପಂ ସା ଚିନ୍ତୟନ୍ତି ବୁଦ୍ଧ୍ୱାର୍ଥ ତର୍କୟାମାସ ଭାବିନୀ। ଯାହାଙ୍କୁ ଯାହାଙ୍କୁ ଦେଖୁଛନ୍ତି, ମାନେ ଦମୟନ୍ତୀ ସ୍ୱୟଂବର ସଭାରେ ଯେଉଁ ଯେଉଁ ରାଜାମାନଙ୍କୁ ଦଦୃଶେ ଅର୍ଥ ଦେଖିଛନ୍ତି, ତଂ ତଂ ମେନେ ନଳଂ ନୃପମ୍। ଏଠି ତମେ ପ୍ରସଙ୍ଗ ଯେଉଁ ସରଳାର୍ଥ ଲେଖିବ, ସେଇଟା କେଉଁଥିରୁ ଆସିଛି ଲେଖିବ, ପ୍ରସଙ୍ଗ ଟିକେ ଲେଖିବାକୁ ପଡ଼ିବ। ଚାଣକ୍ୟ ନୀତି ଉପରଟାରେ ନୀତିକାରଙ୍କ ବିଷୟରେ ଟିକେ ଲେଖିଥିବ। ସଂସାରରେ ନୀତି କଥା ଗୁଡ଼ିକ କେତେ ଆବଶ୍ୟକ, ମୁଁ ସେଗୁଡ଼ାକ ମାନେ କହିଥିଲି ଲଙ୍ଗ କୋଶ୍ଚିନ୍ ଭିତରେ ବି। ତେଣୁ ଏଇଥିରୁ ହେଉଛି ଏଇ ଯେଉଁ ଦ୍ୱିତୀୟ ଶ୍ଲୋକଟି ଦମୟନ୍ତୀଙ୍କର ପ୍ରସଙ୍ଗ। ଏଠି ଯେମିତି ଯେଉଁ ବିଦର୍ଭ ଦେଶର ରାଜା ଭୀମ ମାନେ ନଳଙ୍କର ଦମୟନ୍ତୀଙ୍କ ପାଇଁ ମାନେ କ'ଣ ଏତେ ଦୂର ଭାବ ତାଙ୍କର ବଢ଼ିଗଲା, ଯାହାଦ୍ୱାରା କି ବିବାହ ବୟସ ଆସିଯିବାରୁ ଦମୟନ୍ତୀଙ୍କୁ ସେ ବିବାହ ଦେବା ପାଇଁ ସେ ସ୍ଥିର କଲେ। ଏଇଭଳି ମାନେ ରଙ୍ଗମଞ୍ଚ ସେ ତିଆରି କରିଥିଲେ, ଯେଉଁଟା ଯେଉଁ ସ୍ୱୟଂବର ସଭା, ସେଠିକି କେଉଁ କେଉଁ ରାଜାମାନେ କେମିତି ଆସିଥିଲେ ତାକୁ ସଂକ୍ଷେପ କରି ଲେଖି ଶେଷରେ ମାନେ ଏଠି ରାଜା ଯେତେବେଳେ ବିଭିନ୍ନ ରାଜା ସବୁ ଆସିକି ଆସନରେ ବସିଛନ୍ତି, ଦମୟନ୍ତୀ ଆସିଲେ ମଞ୍ଚ ଉପରକୁ। ମଞ୍ଚ ଉପରକୁ ଆସି ଯେତେବେଳେ ସବୁ ରାଜାମାନଙ୍କୁ ଦେଖିଛନ୍ତି, ସେମାନଙ୍କର ତେଷାଂ ତଂ ତଂ ମେନେ ନଳଂ ନୃପଂ, ସେ ସମସ୍ତଙ୍କୁ ସିଏ ମାନେ ପାଞ୍ଚ ଜଣ ରାଜା ସେ ସେମିତି ନଳ ରୂପଧାରୀ ମାନେ ବେଶ ହେଇକିରି ସେ ସମ୍ପୂର୍ଣ୍ଣ ମେନେ ଅର୍ଥ ମନେ କରିଥିଲେ। ଦମୟନ୍ତୀ ମନେ କଲେ, ଇଏ ସମସ୍ତେ ତ କ'ଣ ନଳଙ୍କ ଭଳି ଦେଖାଯାଉଛନ୍ତି, ତାହେଲେ ୟାଙ୍କ ଭିତରେ ମୋର ପ୍ରକୃତ ନଳ କିଏ? ସା ଚିନ୍ତୟନ୍ତୀ, ସେଇ ଦମୟନ୍ତୀ ଚିନ୍ତାରେ ପଡ଼ିଛନ୍ତି। ବୁଦ୍ଧ୍ୱା ଅଥ ତର୍କୟାମାସ ଭାବିନୀ, ଭାବିନୀ ଅର୍ଥ ଭାବନାଶୀଳା। ଭାବନାଶୀଳା ଦମୟନ୍ତୀ ନିଜ ବୁଦ୍ଧିରେ ତର୍କୟାମାସ ତର୍କଣା କଲେ ଯେ ପ୍ରକୃତ ମୁଁ ନଳଙ୍କୁ କେମିତି ଚିହ୍ନି ପାରିବି, ମୁଁ କେମିତି ମୋର ପ୍ରକୃତ ନଳଙ୍କୁ ମାନେ ଚିହ୍ନି ପାରିବି। ଏହି ପ୍ରକାର ଚିନ୍ତା କରି ଦମୟନ୍ତୀ ଦୁଃଖ ଅନୁଭବ କରିଥିଲେ। ଲାଷ୍ଟ ଦୁଇଟା ଲଙ୍ଗ କୋଶ୍ଚିନ୍। ସ୍ୱପ୍ନାଙ୍କର ସାର କଥା। ସ୍ୱପ୍ନାଙ୍କର ସାର କଥା ତୁମକୁ ମୁଁ କହିଥିଲି। ସ୍ୱପ୍ନାଙ୍କର ସାର କଥା ହେଉଛି ଯେଉଁଟା ଉପଯୋଗିତା, ସ୍ୱପ୍ନାଙ୍କର ଉପଯୋଗିତା ଆଉ ସାର କଥା। ଏଠି ସ୍ୱପ୍ନ ଅଙ୍କ ହେଲା ପଞ୍ଚମ ଅଙ୍କ ନାଟକର। ତାର ସାର କଥାଟାକୁ ଲେଖିଦେଇ ସାରିକିରି, ସ୍ୱପ୍ନାଙ୍କର ସାର କଥାଟାକୁ ଲେଖିଦେଇକିରି ତାର ବୈଶିଷ୍ଟ୍ୟ ବା ଉପଯୋଗିତା କିଛି କିଛି ଯଦି ତିନି ଚାରିଟା କି ପାଞ୍ଚଟା ଖଣ୍ଡେ ପଏଣ୍ଟ ତାକୁ ଦେଇଦେବ, ସେଥିରେ ଲଙ୍ଗ କୋଶ୍ଚିନ୍ ତୁମର 10କୁ 10 ନିହାତି ଥିବା। ଅତି ଯଦି କେହି ଜଣେ କାଟନ୍ତି, ତେବେ 9 ମାର୍କ ଆସିଯିବ, ଆଉ ସେଥିରୁ ଆଉ ଅଧିକା କଟିବ ନାହିଁ। ପର୍ଟିକୁଲାର ଠିକ୍ ସେ ଲେଖିଥିବ ମାନେ ସ୍ୱପ୍ନାଙ୍କର ସାର କଥାଟା। ତାପରେ ସେକେଣ୍ଡ କୋଶ୍ଚିନ୍, ସମ୍ରାଟ କଥଂ ଧେନୋଃ ସେବାର୍ଥଂ ତତ୍ପର ଅଭୂତ। ରାଜା ଦିଲୀପ କେମିତି ଧେନୁ ନନ୍ଦିନୀଙ୍କର ସେବା ପାଇଁ ତତ୍ପର ହେଇଥିଲେ, ସେଇଟା ବି ତୁମକୁ ଲଙ୍ଗ କୋଶ୍ଚିନ୍ ଭିତରେ କୁହାହେଇଥିଲା। କ'ଣ ନା ଦମୟନ୍ତୀ ଏ ଯେଉଁ ରଘୁବଂଶର ବର୍ଣ୍ଣନା, ରଘୁବଂଶ ବର୍ଣ୍ଣନା ଭିତରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଅଛି। ମାନେ ପ୍ରଥମରୁ 5 6 ଯାଏ ତାକୁ ସେତକ ବର୍ଣ୍ଣନା କରିବା ସହିତ 8ରୁ 16 ପର୍ଯ୍ୟନ୍ତ କି 15 ପର୍ଯ୍ୟନ୍ତ ଆଟଲିଷ୍ଟ, ସେଗୁଡ଼ିକ ପ୍ରକୃତି ସେବା କରିବାଟା ବର୍ଣ୍ଣନା ହେଇଛି। ପ୍ରକୃତି ରାଜାଙ୍କୁ କେଉଁଭଳି ମାତ୍ରାରେ ସେବା କରିଥିଲା। ଶ୍ଲୋକ ନମ୍ବର 7ରେ ରାଜା କେମିତି ରାଜକୀୟ ଚିହ୍ନକୁ ପରିହାର କରିଥିଲେ ମଧ୍ୟ ରାଜଲକ୍ଷ୍ମୀଙ୍କୁ ଧାରଣ କରିଥିଲେ, ସେ ବିଷୟ ବର୍ଣ୍ଣନା ପର୍ଯ୍ୟନ୍ତ ରହିଛି। 1ରୁ 7 ଯାଏ ପୁରା ରଖି ତାପରେ 8ରୁ 15 ବା 16 ଯାଏ ତାକୁ ପ୍ରକୃତି ବର୍ଣ୍ଣନାଟାକୁ ସଂକ୍ଷିପ୍ତ କରିବ, ପୁରା କାଟି ପାରିବନି। ତାକୁ ସଂକ୍ଷିପ୍ତ କରିକି ଲେଖିବା ସହିତ ତା ପରଠୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ 20 ନମ୍ବର ଶ୍ଲୋକ ଯାଏ ପୁରା ଡିଟେଲ ରଖିବ। କେମିତି ଆଶ୍ରମକୁ ଫେରିଥିଲେ, କିଭଳି ମାତ୍ରାରେ ଦିଗ ଗୁଡ଼ିକୁ ସେ ଦେଖିକିରି ଏବଂ ତାଙ୍କର ଦୁଇ ଜଣଙ୍କ ମଧ୍ୟରେ ନନ୍ଦିନୀର ଶୋଭା କିଭଳି, ଏସବୁ ବର୍ଣ୍ଣନା ହେଉଛି ସମ୍ରାଟ ରାଜା ଦିଲୀପ ଧେନୁର। ଏଇଟା ହେଉଛି 21 ଦିନ ସେବାର କାର୍ଯ୍ୟକଳାପ। 21 ଦିନ ଧରିକି ସେବା କରିଥିଲେ, ତା ଭିତରେ ପ୍ରକୃତି ସେବାଟା ଯେତିକି ଦିନ ପଳେଇଛି। ଏଇଭଳି ମାତ୍ରାରେ ତୁମର ରଘୁବଂଶମର ଲଙ୍ଗ କୋଶ୍ଚିନ୍ ବର୍ଣ୍ଣନା। ତେଣୁ ତୁମର ସମ୍ଭବତଃ କୋଶ୍ଚିନ୍ ଶେଷ ହେଲା। ତେବେ ଏଇ ଯେଉଁ ମାନେ ଉତ୍ତର ଆଲୋଚନା କରାଗଲା, CBSE CHSE କୋଶ୍ଚିନ୍ର ଯେଉଁ ଉତ୍ତର ତକ ଆଲୋଚନା କରାଗଲା, ତାକୁ ତୁମେ ଠିକ୍ସେ ଦେଖିକିରି ଏ ଭିଡ଼ିଓଟିକୁ ଶୁଣିଦେବ, ଜାଣିବ କିଏ କ'ଣ କରିଛ, କେତେ ମାର୍କ ସେଇ ଅନୁସାରେ ଆସିବ ଜାଣିବ। ତାପରେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଏଇ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏଥିପାଇଁ ଏତିକି।